ନମସ୍କାର ଦର୍ଶକ ବନ୍ଧୁ, ପାଣିପାଗ ଖବରରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଦକ୍ଷିଣ ଆଣ୍ଡାମାନ ସାଗରରେ ପୁଣି ଲଘୁଚାପ ସମ୍ଭାବନା, ଏନେଇ ସୂଚନା ଦେଇଛି ଆନ୍ତର୍ଜାତୀୟ ପାଣିପାଗ ସଂସ୍ଥା। ତେବେ ଏହା ଦକ୍ଷିଣ ଆଣ୍ଡାମାନ ସାଗର ତଥା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହେବା ନେଇ ସୂଚନା ଜାରି ହୋଇଛି। ସେପଟେ ତାମିଲନାଡୁ ଉପକୂଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଅଧିକ ଘନୀଭୂତ ହେଉଛି ଏବଂ ଏହାର ପ୍ରଭାବରେ ଚାରି ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ନେଇ ସୂଚନା ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ସେପଟେ ଓଡ଼ିଶା ଉପରେ ଏହାର ପ୍ରଭାବ କେତେ ରହିବ ସେ ନେଇ ବିଭାଗ ପକ୍ଷରୁ ନୂଆ ସୂଚନା ଜାରି ହୋଇଛି। ତେବେ ନିଶ୍ଚୟ ଜାଣି ରଖନ୍ତୁ କ'ଣ ରହିଛି ଆଜିର ପାଣିପାଗକୁ ନେଇ ନୂଆ ରିପୋର୍ଟ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇ ରଖନ୍ତୁ, ପ୍ରତିଦିନ ପାଣିପାଗର ତାଜା ଅପଡେଟ୍ ପାଇପାରିବେ। ତେବେ ଭାରତୀୟ ପାଣିପାଗ ବିଭାଗରୁ ପୁଣି ମିଳିଲା ବଡ଼ ସୂଚନା। ରାଜ୍ୟରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଥଣ୍ଡାର ପ୍ରଭାବ। ଅଧିକାଂଶ ଜିଲ୍ଲାରେ 1ରୁ 2 ଡିଗ୍ରୀ ତଳକୁ ପାରଦ ଖସିଥିବା ବେଳେ ଆଗାମୀ 48 ଘଣ୍ଟା ମଧ୍ୟରେ ଆହୁରି ଥଣ୍ଡା ବଢ଼ିବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ସେପଟେ ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା ରେକର୍ଡ ହୋଇଛି 7.3 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଥିବା ବେଳେ ଟିଟଲାଗଡ଼ରେ 11.8 ଡିଗ୍ରୀ ସେଲସିୟସ୍ ଏବଂ ମାଲକାନଗିରିରେ ସର୍ବାଧିକ 29.5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଏବଂ ପାଣିପାଗ ବିଭାଗର ସୂଚନା ମୁତାବକ ଆଗାମୀ 4ରୁ 5 ଦିନ ରାଜ୍ୟରେ ପାଗ ଶୁଖିଲା ରହିବ। ଅଧିକାଂଶ ସ୍ଥାନରେ 4ରୁ 5 ଡିଗ୍ରୀ ପାରଦ ତଳକୁ ଖସିବା ନେଇ ଏବେ ଏବେ ବିଭାଗ ପକ୍ଷରୁ ନୂଆ ସୂଚନା ଜାରି ହୋଇଛି। ସେପଟେ ପୁଣି ଆସୁଛି ଲଘୁଚାପ, ଏନେଇ ସୂଚନା ଦେଇଛି ଆନ୍ତର୍ଜାତୀୟ ପାଣିପାଗ ସଂସ୍ଥା। ତେବେ ଆକ୍ୟୁୱେଦର ପକ୍ଷରୁ ଏହି ଅପଡେଟ୍ ଜାରି ହୋଇଛି, ଯାହାକି ଆକ୍ୟୁୱେଦର ବରିଷ୍ଠ ପାଣିପାଗ ବିଜ୍ଞାନୀ ଜାସନ ନିକଲସଙ୍କ ସୂଚନା ଅନୁସାରେ ଆଗାମୀ ସପ୍ତାହରେ ଚୀନ ସାଗରରୁ ଆସୁଛି ଆଉ ଏକ ଲଘୁଚାପ ବଳୟ। ତେବେ ଦକ୍ଷିଣ ଆଣ୍ଡାମାନ ସାଗରରେ ଏହା ଲଘୁଚାପର ରୂପ ନେବା ନେଇ ସମ୍ଭାବନା କରାଯାଇଛି। ତେବେ ଏହାର ଗତି କେଉଁ ଆଡ଼କୁ ରହିବ ସେ ନେଇ କୌଣସି ଅପଡେଟ୍ ଜାରି ହୋଇନଥିବା ବେଳେ ତାମିଲନାଡୁ ଉପକୂଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଘନୀଭୂତ ହେବାରେ ଲାଗିଛି। ଆଗାମୀ କିଛି ଘଣ୍ଟା ମଧ୍ୟରେ ଏହା ଆହୁରି ଘନୀଭୂତ ହେବା ପରେ ତାମିଲନାଡୁ, କେରଳ, କର୍ଣ୍ଣାଟକ, ପୁଡୁଚେରୀ ସମେତ ଦକ୍ଷିଣ ଆନ୍ଧ୍ର ଉପକୂଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା କରାଇବ। ଏହାର ପ୍ରଭାବ ଓଡ଼ିଶା ଉପରେ ସିଧାସଳଖ ପଡ଼ିବ ନାହିଁ ବୋଲି ଆଇଏମ୍ଡି ପକ୍ଷରୁ ସ୍ପଷ୍ଟ କରାଯାଇଥିବା ବେଳେ ଆଂଶିକ ପ୍ରଭାବ ରହିବା ନେଇ ସମ୍ଭାବନା କରାଯାଇଛି। ତେବେ ଉତ୍ତର ଉପକୂଳ ସମେତ ଦକ୍ଷିଣ ଉପକୂଳ ଜିଲ୍ଲାଗୁଡ଼ିକରେ ପାଗ କୋହଲା ସାଙ୍ଗକୁ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକା ବର୍ଷା ସମ୍ଭାବନା ରହିଛି, ଯାହାକି ଆସନ୍ତା 18ରୁ 19 ତାରିଖ ବେଳକୁ ଏଭଳି ସ୍ଥିତି ଦେଖିବା ପାଇଁ ମିଳିବ ବୋଲି ସୂଚନା ଜାରି ହୋଇଛି।